ତ ଫାଇନାଲି ଚୁନୁ ପୁରା ବାହାରକୁ ବାହାରି ଆସିଲା। ଟିକେ ବି ଖରା ପଲାର ରହୁଛି। ଦେଖ, ଖରା ତ ଆଜି ନାହିଁ, ପୁରା ପାଗ ପୁରା କୋହଲା ପାଗ କରିଛି। ଆଉ କ'ଣ କରିବା, ଆଜି ତାକୁ ନିଦ ପୁରା ଆସୁନାହିଁ। ଟିକେ ଖରା ପଡ଼େ ତା ନିଦ ଆସିଯାଏ। ତାହେଲେ ଏଇଟା ତମ ଛୁଆ ଯେ? ତମର ଏତେ ଛୋଟ ପିଲା ଗୋଟେ ଅଛି କି?
ଆଉ ଏ ସିଏ ଅନେଇଛ ନା।
ସିଏ ବନେଇଛି, ମାନେ ସିଏ ବି ମାନେ କ୍ୟାମେରାକୁ ଅନ୍ ହେଉଛି, ସିଏ ବି ବାଇଟ୍ ଦେବା ପାଇଁ ଚାହୁଁଛି, କିନ୍ତୁ ବାଇଟ୍ ଦେଇପାରୁନି। ଆଉ ଟିକେ ବଡ଼ ହେଲେ ସିଏ ବ୍ଲଗ୍ ବନାଇବ। ହ୍ୟାଲୋ, ହାଇ, ନମସ୍କାର, ମୁଁ ସୋନୁ। ଆସନ୍ତୁ, ଆଜି ମୋ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଦେଖିବା ଗୋଟେ ସୁନ୍ଦର ଭିଡ଼ିଓ। ସିଏ ଆସିବ ସୁନ୍ଦର ଭିଡ଼ିଓ ନେଇକି।
ଅଙ୍ଗନବାଡ଼ି ଯିବ ଏଇନା।
ଏ ଏବେ ଯିବ ଅଙ୍ଗନବାଡ଼ି, ସେ ତାକୁ ଛଞ୍ଚି ଫୋଡ଼ା ଯିବ। ତାହେଲେ ତମ ଛୁଆକୁ ନେଇକି ଯାଅ। ତମର ଏଠି ଗୋଟେ ଛୁଆଟା କେତେ ଦିନ ହେଲା ଗୋଟେ?
ଏଇ ଦିନ ଦେଲା।
ଏଇ ଦେଇଛି ନା? ଦେଖେ, ବୁଲେଇଲ, ବୁଲା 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 ବୁଲା। ନାଲି ଆମ୍ବ। ଏବେ ଆସିଗଲା ପୁଣି ଚୁନୁ। ଆଉ ତମ ଛୁଆକୁ ତମେ ନିଅ। ହ୍ୟାଲୋ, ହାଇ, ନମସ୍କାର, ମୁଁ ରାଜେଶ, ରାଜେଶ ପାଇଲ ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆପଣଙ୍କ ଚଲାପଥ ମଙ୍ଗଳମୟ ହେଉ। ଆମେ ସେତେ ଭଲ ନାହୁଁ, କାହିଁକିନା ଆମ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି। ବିନମ୍ର ଅନୁରୋଧ, ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମାନେ କୌଣସି ପଇସା ପଡ଼ିବନି, ମାନେ କମ୍ ସମୟ ମଧ୍ୟରେ ହେଇଯିବ। ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖକୁ ଆଣିବୁ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ସୁନ୍ଦର ବ୍ଲଗ୍ ହେଇଛି। ପାୟଲ ପାଖରୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆସ। ଦେଖନ୍ତୁ, ସେ ଏବେ ଟିକେ ଝୁଲିବା ପାଇଁ ମାନେ ବାହାରି ପଡ଼ିଛି। ଆଉ ତାକୁ କେହି ସାଙ୍ଗ କରୁନାହାନ୍ତି, କେହି ଝୁଲଉନାହାନ୍ତି, କେହି ଖେଳଉନାହାନ୍ତି। ସେ ଏବେ ଝୁଲୁଛି। ଓହୋ, ଦେଖ, ସେ ଏଇରକ ଝୁଲିବ, ଏଇରକ ଝୁଲିବ ପୁରା, ହେଇ ପୁରା ହାତ ଛାଡ଼ିକି। ଦେଖନ୍ତୁ ହାତ। ସେ ବି ବହୁତ ଖୁସି ଅଛି, କାହିଁକିନା ତା ଦେହ ବହୁତ ଖରାପ ରହୁଥିଲା, ଏବେ ଆଉ ଖରାପ ନାହିଁ, ଯାହା ବି ଭଲ ହେଇଯାଇଛି। ଆପଣମାନେ ଗୋଟେ ଗୋଟେ କମେଣ୍ଟ ସେୟାର ମାଧ୍ୟମରେ ଜଣାନ୍ତୁ, ଆମ ଚୁନୁ ଆଉ ଟିକେ ଭଲ ହେଇଯାଉ।
ଚାଷୀ ଆଜି ଟୀକା ନବ।
ଆଜି ଟୀକା ନେବ ନା? ହାଇ ରେ, ଆଜି ଯେଉଁ ଟୀକା ନେବ ନା, ତାର ରଙ୍ଗଟା ପୁରା ବାହାରି ପଡ଼ିବ। ଆଉ ମାନେ ଠିକ୍ ଜ୍ୱରଟା ସନ୍ଧ୍ୟାବେଳକୁ ପଳେଇ ଆସିବ। ହଁ ନା ଛୁଆ? ଆମର କାନ୍ଦିବନି। ଆମେ ଏରକ ଝୁଲିବା, ଏରକ ଖେଳିବା, ଏରକ ବୁଲିବା, କୁରକୁରି ଖାଇବା, ବିସ୍କୁଟ ଖାଇବା, ଚକୋଲେଟ୍ ଖାଇବା, ଆଉ କିଛି ଖାଇବା, ଗାଡ଼ିରେ ଟିକେ ବୁଲିବା। ଏ ସାଙ୍ଗମାନଙ୍କୁ ହ୍ୟାଲୋ ହାଇ କହିଦିଅ। ହାଇ ଫ୍ରେଣ୍ଡ, କେମିତି ଅଛ? ମୁଁ ଏବେ ଟିକେ ଭଲ ଅଛି। ମୋତେ ଟିକେ ଗୋଟେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏର କହିବ ହେଲା।
ଆଜି ଛୁଞ୍ଚି ଖାଇବ ସେ।
ଆଜି ଛୁଞ୍ଚି ପୋଡ଼ା ଖାଇଯିବ ଆମ ସୋନୁ, ତାର ରଙ୍ଗ ପୁରା ବଦଳିଯିବ। କାନ୍ଦ ମାନେ ଆଜି ପୁରା ରାତିରେ ପୁରା ନାଇଟ୍ ଡ୍ୟୁଟି ହବ। ଖାଲି ଏକ ୱା ୱା ୱା।
ଯାହା ବି ଟିକେ କାନ୍ଦୁଛ, ଆଉ ଟିକେ ଜୋରେ ଆରମ୍ଭ କରିଦବ ଆଜି ଆଉ।
ସୋନୁକୁ ଏକଲା ଛାଡ଼ି ଦେଇଛନ୍ତି, ସେ ଏବେ କାନ୍ଦୁଛୁ, ତାକୁ କେହି କାଖ କରୁନାହାନ୍ତି ବୋଲି। ହଁ ନା, ତମକୁ କେହି କାଖ କରୁନାହାନ୍ତି? ହଁ, ତମ ହାତରେ କେହି କଥା ହଉନାହାନ୍ତି? ଦେଖନ୍ତୁ, ଆମ ଚୁନୁ ସହିତ କେହି କଥା ହଉନାହାନ୍ତି ବୋଲି ସେ ଏକା ଏକା ପୁରା ବସିକି ପୁରା ବୋରିଂ ହେଇଗଲାଣି। ତ ଆସ, ଆମେ ସେ କହୁଛି ଟିକେ ବାହାରକୁ ବୁଲିବା ପାଇଁ ଯିବ। ଓହୋ, ଦେଖନ୍ତୁ, ପାୟଲ ନେଇ ଆସିଲେ ମାଛ। ମାଛ ବାଲା ଆସିଥିଲା ଆଜି, ଆସିଛି ଉଳିଆରି ମାଛ। ତ ଉଳିଆରି ମାଛ ବିଷୟରେ ମୁଁ କହିବି। ଦେଖନ୍ତୁ, ଉଳିଆରି ମାଛର ବହୁତ ଷ୍ଟୋରି କିଛି ଅଛି।
ସତ ନା?
ଦେଖନ୍ତୁ, ଉଳିଆରି ମାଛ ପାୟଲ ଏବେ କେଳଉଛନ୍ତି। ସକାଳୁ ସକାଳୁ ପୁରା ନେଇ ଆସିଛନ୍ତି। ଏବେ ଏଇଟା ପଖାଳ ଖିଆଯିବ, ପୁଣି ଦ୍ୱିପହର ବେଳେ ଅଲଗା ମାଛ ଆସିବ। ଆଉ ଗୋଟେ ସୋରିଷ ଦେଇ କରିଦେଲେ ଭଲ ଲାଗିବ, ନାଇଁ କି?
ମାଛ ଟିକେ ବଡ଼ ବଡ଼ ସାଇଜ ଅଛି।
ମାନେ ଉଳିଆରି ମାଛ ଦେଖ କେତେ ବଡ଼ ସାଇଜ୍ ହେଇଛି। ମାନେ ଏଇଟା ପୁରା ଫ୍ରେଶ୍ ଉଳିଆରି। ମାନେ ଏଇଟା ବଲାମ ଗୋଟେ ଅଛି। ହଁ, କେତେ ବଡ଼ ବଡ଼। ହଁ, ଏଇଟା କୁହାଯାଏ ପ୍ରକୃତର ଉଳିଆରି ଏଇଟା ଦେଖେ।
ନା?
ହୁଁ।
ସତ?
ହୁଁ।
ସେଗୁଡ଼ା ଯେ?
ସେଗୁଡ଼ା ଛୋଟ ଗୁଡ଼ା, ମାନେ ସେ ଛୋଟ ଜାତି ଗୁଡ଼ା।
ଆଜ୍ଞା।
ବହୁତ ବଡ଼ ବଡ଼ ଉଳିଆରି ହେଇଛି। ୟାର ମାନେ ଟେଷ୍ଟ ବହୁତ ବଢ଼ିଆ ଲାଗିବ, ନାଇଁ କି?
ମାଛ ମାନେ ବଢ଼ିଆ।
ମାଛ ମାନେ ବଢ଼ିଆ। ପାୟଲ ଯାଇକି ମାନେ ଫୁଲାଡ଼ି ହାଟରୁ ଘିନି ଆସିଲେ ମାଛ, ନାଇଁ କି? ଫୁଲାଡ଼ି ହାଟରୁ ଆଣିଲେ ପାୟଲ ମାଛ, ପଡ଼ିଲା ମହଙ୍ଗା। ପଇସା ଦେଇନାହାନ୍ତି ମାଛ ବାଲାକୁ। ପଇସା ଦେଇଛ ନା?
ହଁ, ପଇସା ନଦେଲେ ମାଛ ସେ ଖାଲି ଦେଇଦେବ।
ଆକ୍ଚୁଆଲି ପାଇଲା ନା, ବାପା ଘିନି ଆଇଲେ ମାଛ, ଇଏ ତା ନାଁ କରିଦେଲା, କହିଲା ମୁଁ ମାଛ ଘିନି ଆସିଛି। ଆଉ ଏବେ ଯିଏ ପଇସା ଦିଏ ସେଇ ଲୋକଟା କୁହାଯାଏ ସେ ଆଣିଛି ବୋଲି। ଆଉ ମୋତେ ଜଣେ ଦେଇଦେବ ଜିନିଷ, ମୁଁ ନେଇ ଆଇନି, ତା ବୋଲି କ'ଣ ମୁଁ ଜିନିଷ କିଣି ଆନି ନା? ଯିଏ ପଇସା ଦେବ ସିଏ ଆଣିଛି, ସିଏ ହେଲା ସବୁ ମାନେ ହର୍ତ୍ତା କର୍ତ୍ତା ବିଧାତା। କହିଲା ମୁଁ ମାଛ ନେଇ ଆଇନି, ବହୁତ ଗୁଡ଼ା ଆଣିବା ବାଲା କାଢୁଆଳି। ଆଉ ହେଁ? ପାୟଲ କହିଲେ ମୋତେ ଚୁଲି ଲଗେଇବା ପାଇଁ। ଠିକ୍ ଅଛି, ଲଗେଇଦେବା। ତ ଫାଇନାଲି ଦେଖନ୍ତୁ, ମୁଁ କାଠ ନେଇ ଆସିଲି ଏବେ। କାଠ ଚୁଲି ଉପରେ ରଖିଦେଉଛି ନା। ତ ଜଲ୍ଦି ଜଲ୍ଦି ଭାଙ୍ଗିକି ଚୁଲିଟାକୁ ଲଗେଇଦେବା। ପାୟଲ ସେପଟେ ମାଛ ଖେଳୁଛନ୍ତି। ଆଉ ଟିକେ ମସଲା ଦେଇକି ମାନେ ଭାଜିବ ମାଛଟା, ବଢ଼ିଆ ଲାଗିବ ହେଲା।
ମସଲା ଦେଇ ଭାଜିବ?
ଟିକେ ହାଲ ମସଲା ଦେଇଦେବ, ବଢ଼ିଆ ଲାଗିବ। ଦିଆ ଆସିଲି କାହିଁ? ଦିଆ ଆସିଲି, ଦିଆ ଆସିଲି, ଦିଆ ଆସିଲି। ଆଣି ଚାଲି ଆସି। ମୁଁ ଦିଆ ଆସିଲି ଆଣିବା ପାଇଁ ଯିବି, ତେଲ ଆଣିବି, ମସଲା ଆଣିବି, ସବୁ ମୁଁ କରିବି। ପଇସା ମାନେ ମାଛ ଆଣିଛି, କହିଲା ପଇସା ଦେଇନି, ପଇସା ଆଉ ଜଣେ ଦେଇଛି। ତ ଫାଇନାଲି ଦେଖନ୍ତୁ, ଚୁଲି ଲାଗିଗଲା।
ଆଉ ପାୟଲର ତାର ମାଛ ଖେଳା ସରିନାହିଁ, ମୁଁ କିନ୍ତୁ ଚୁଲି ଲଗେଇ ଦେଇଛି। କଡ଼େଇଟା ଏବେ ବସେଇ ଦେଉଛୁ। ଶୀଘ୍ର ଶୀଘ୍ର ମାଛଟା ଧୋଇକି ଆଣ, ତାକୁ ଭାଜି ପୁରା କଡ଼କଡ଼ି କରିକି। ନା କିସ କରିବ? ଚଡ଼ି ଚଡ଼ି ନା କଡ଼କଡ଼ି କରିବ ନା ଝୋଳ ଝୋଳ?
ଦିଆ କଡ଼େଇଟା ବସା, ଆଉ ଦିଟା ଭାଜି ଦେଇକି ତା
କରି ତା ଗିଆ।
ମସଲା ଆଣ ଯାଉ।
ହେଇଗଲା, ଚାଲ।
ହଳଦୀ, ଲୁଣ।
ହେଇଗଲା, ହେଇଗଲା। ଖାଲି ତ କଡ଼େଇରେ ଖାଲି ଘୋରେଇ ଖାଲି ଏରକେ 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 କରିବ।
ଆଣ ମସଲା, ତେଲ ମସଲା। ଭଲ ଲାଗୁଛି ନା?
ହୁଁ।
ଭଲ ତାତୁଛି ନା?
ହୁଁ।
ଆଣ ଯାଉ।
ଚୁଲି ପୁରା ଦାଉ ଦାଉ ହେଇକି ଜଳିଲାଣି, କିନ୍ତୁ ମାଛ ଏବେ ସୁଦ୍ଧା ରେଡି ହେଇନି।
ସରିଗଲା, ତମେ ଆଣ ଯାଉ ରସୁଣ ଇଏଟା, ଲଙ୍କାଟା, ଲଙ୍କା ହଳଦୀ ଡଲାଟା ଅଛି। ବାପା ନେଇ ଗାଡ଼ି ଦେଇ ଦେଇଦିଅ।
ସରିଯାଇଛି। ଏବେ ପାୟଲ ପୁରା ଭାଜୁଛନ୍ତି ପୁରା ମସଲା ଦେଇକି କଡ଼କଡ଼ି। କିସ ମାଛ? ଉଳିଆରି ମାଛ। ଏବେ ଟିକେ ମସଲା ବଟା ଚାଲିଛି। ତାହେଲେ ପାକ୍ ଚୁକୁ ମାର। ତ ପାୟଲ ଏବେ ପୁରା ମାଛ ପୁରା କେତେ ବାସ୍ନା ହଉଛି। ମସଲା ଦେଇନ ବୋଧେ ନା? ହେଲେ ମିଛରେ ଖାଲି କ୍ୟାମେରା ସାମ୍ନା କହୁଛି ମସଲା ଦେଇନି। କିଛି ମସଲା ଫସଲା ଦେଇନି। ତାକୁ କହିଲେ ମସଲା ଦେଇ ଭାଜିବ। ହେଲେ ଏମିତି ଗୋଟେ ଫର୍ମାଲିଟି ଭାଜି ଦେବ ନାଇଁ କିସ? ଖାଇବା ଦେଇ ପଠେଇଦେବେ, ତାପରେ ତମେ ଘରେ ଦିପାର କରି ଖାଇବ ପୁରା। ଆଉ
ଅଣ୍ଡା ନେଇ
ହଉ ଯାଏ, ମୁଁ ଗାଧୁଆ ପାଧୁଆ କରେ। ଅଙ୍ଗନବାଡ଼ି ଛୁଆ ଅଣ୍ଡା ଘିନି ଆସିବ ହେଲା। ମନାକି ଆଣ ତମ ଦିଦିକୁ, ମନେ ମନେ ଗୋଟେ ଅଣ୍ଡା ଦବ।
ସ୍ୱେଟର ଦେଇଛନ୍ତି, ଭଲ ଲାଗୁଛି।
ହୁଁ, ଏଇ ଅଙ୍ଗନବାଡ଼ି ସ୍ୱେଟର। ଠିକ ଅଛି, ଭାଜ।
ଏଇ ବ୍ୟାଟ୍ ବଲ୍।
ମା, ଏଇଟା କଣ ସୋନର ମାରିବ ଏଟା? ଏଇଟା ବ୍ୟାଟ୍ ନା? ଏଇଟା ପୁରା କାଠଟା, କାଠଟା ଆଉ ବ୍ୟାଟ୍ ନା?
ଅଣ୍ଡା କିଏ ଦବ କହିଲା?
ଛୁଆ ଅଙ୍ଗନବାଡ଼ି ଅଣ୍ଡା ଆଣିତେ ଗଲୁନି କି? ଆଧା ହେଇଛି, ଗଗନ ନେଇକି ଚାଲିଗଲାଣି, ଦେଖିଛୁ ନା? ଗଗନ ଅଣ୍ଡା ନେଇକି ଆସିଲାଣି। ତମ ଦିଦି କହି ମତେ ଗୋଟେ ଅଣ୍ଡା ଦେବେ, କହିବୁ ନା?
ଦେବେ ନା ସାର୍, ବାପା ଦେବେ ନା ଅଣ୍ଡା।
କହିବୁ ମୋ ବାପା ପାଇଁ ଗୋଟେ ଅଣ୍ଡା ଦିଅ କହିବୁ। ହଁ ଛୁଆ, କହିବ? ହଁ, ଆଉ କହିବୁନି କିସ ପାଇଁ? ତ ଫାଇନାଲି ଭାତ, ତରକାରୀ, ଭଜା ସବୁ କିଛି ରେଡ଼ି ହେଇଗଲା। ଏବେ ମୁଁ ଅଫିସ୍ ଯିବି, ପୁରା ଟାଇମ୍ ହେଇଗଲାଣି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ। ଭଲ ହେଇଥିଲେ ଭଲ, ଖରାପ ହେଇଥିଲେ ଖରାପ। ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଆପଣ ଭଲ ପାଇବା ଏମିତି ରହିଥାଏ। ପୁଣି ଆସୁଛି, ବାଇ ବାଇ, ଟାଟା।